ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନରସିଂହପୁରରେ ଖୁସି କାର୍ଯ୍ୟକ୍ରମ ଅନୁଷ୍ଠିତ। ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସରକାରଙ୍କର ଖୁସି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଦେବଦତ୍ତ ମଳୟ କୁମାର ବଳାର ଉଦ୍ଘାଟନ କରିଥିଲେ। ଷଷ୍ଠରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସୋମାଶ୍ରୀ ପଣ୍ଡା, ଶିକ୍ଷକ ଶାରଦ ସାହୁ, ଦୀପାରାଣୀ ସିହ୍ନା, ବିଷ୍ଣୁପ୍ରିୟା ପଣ୍ଡା, ଭବାନୀ ପଣ୍ଡା ଉପସ୍ଥିତ ଥିଲେ। ପ୍ରତ୍ୟେକ ପିଲାଙ୍କୁ 10ଟି ଲେଖାଏଁ ନାପକିନ୍ ମାଗଣାରେ ବଣ୍ଟନ କରାଯାଇଥିଲା। ନରସିଂହପୁର ମେଘନାଥ ପଣ୍ଡାଙ୍କ ସହ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।